ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରିଙ୍କି ଦିଦି ତାଙ୍କ ବର୍ଥଡେ ଟ୍ରିଟ୍ ଦେଉଛନ୍ତି। ଏଇଠି ସେମାନେ ଭାବୁଛନ୍ତି ଆମେ ତ ହାତ ଧୋଇକି ଆସିନୁ, କେମିତି ଖାଇବୁ? ବଟ୍ ମୁଁ ହାତ ଧୋଇକି ଆସି, ଚାଲାକ ନା। ଏଇଠି ସେମାନଙ୍କର ଆସିଗଲା ଚିକେନ୍ ଲଲିପପ୍। ଏଇଠି ଆମର କିଛି ଭେଜ୍ ଆସିନି, ତ ଆମେମାନେ କାକୁଡ଼ି ଖାଇକି ମନ ଖୁସି କରିଦେଲେ। ସେମାନେ ଦେଖନ୍ତୁ କେମିତି ଏନ୍ଜୟ କରି ଖାଉଛନ୍ତି। ଏଇଠି ଆମର ବି ଆସିଗଲା ଭେଜ୍। ଭେଜ୍ ପୁରା ଟେଷ୍ଟି ଥିଲା କୁହନ୍ତୁ। ଦେଖୁ ଦେଖୁ ମୋର ପୁରା ପାଟିରେ ଲାଳ ହେଇଗଲା। ଆକୁ ଦେଖନ୍ତୁ, ଇଏ ତ ପୁରା ଖୁସିରେ ଏନ୍ଜୟ କରି ଖାଉଛି, କାରଣ ଖାଇବାଟାକୁ ଏନ୍ଜୟ କରି ଖାଇବାଟା ହିଁ ଠିକ୍। ଓକେ, ଦେନ୍ ଆମର ଏବେ ଆସିଗଲା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ବି ବହୁତ ଟେଷ୍ଟି ଥିଲା। ମୁଁ ଏତେ ଖାଇଲି ଯେ ମୁଁ ଖାଇ ବି ପାରେନି। ଦେଖନ୍ତୁ କେମିତି ଖାଉଛି, ଖାଇବା ଗାଙ୍ଗ ବାପରେ, ପୁରା ଖାଇବା ସମୟରେ ନୋ କ୍ୟାମେରା। ଏଇଠି ସେମାନେ ବି ପୁରା ଏନ୍ଜୟ କରି ଖାଉଛନ୍ତି। ଦିଦି ଭାବୁଛନ୍ତି ଖାଇ ତ ଦେଲି, କେମିତି ହଜମ ହେବ? ଏଇଠି ଆମେ ଖାଇଲା ପରେ ଟିକେ କୁଲକୁଲ ହେଇଗଲୁ। ଏଇଟା ଆମେ ରୁମ୍କୁ ନେଇ ଭାବୁଛନ୍ତି ସତରେ? ନାଇଁ, ଆମେ ଏମିତି ଦେଖାଉଛୁ। ସେ ଏବେ କହୁଛି, ଦେଖ ମୁଁ ଏତେ କମ୍ ନେଇଛି। ଏଇଠି ଦିଦିଙ୍କର ଗିଫ୍ଟ ଦେଖ, ଚାଲନ୍ତୁ ଦେଖିବା କ'ଣ ତାଙ୍କୁ ସବୁ ଗିଫ୍ଟ ମିଳିଛି। ଇଏ ବି ପୁରା ପାର୍ସଲ ନେଇ ଆସିଛି ରୁମ୍କୁ ଖାଇବ ବୋଲି। ଏଇଠି ତାଙ୍କ ଗିଫ୍ଟ। ଅଙ୍କଲଙ୍କ ପଇସା ଆମେ ରୁମ୍ରେ ପହଞ୍ଚିଗଲା। ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ। ଟାଟା।